ବିଧାନସଭାର ଶୂନ୍ୟକାଳରେ ଉଠିଲା ମହାନଦୀ ପ୍ରସଙ୍ଗ। ଶୂନ୍ୟକାଳରେ ମହାନଦୀ ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ ବାଢ଼ିଛନ୍ତି ଯେ ନିର୍ବାଚନ ପରେ ସରକାରଙ୍କ ଆଭିମୁଖ୍ୟ ବଦଳିଛି। ମହାନଦୀ ଏବଂ ବଂଶଧାରା ଜଳ ବିବାଦକୁ ନେଇ ବିଧାନସଭାରେ ଆଉ କେନ୍ଦ୍ର ଅବହେଳା ନାରା ଶୁଭୁନି। ଆଗରୁ ଏ ପ୍ରସଙ୍ଗରେ ବାରମ୍ବାର ଗୃହର ମଧ୍ୟଭାଗକୁ ଆସି ଶାସକ ଦଳ ସଦସ୍ୟ ହଟ୍ଟଗୋଳ କରୁଥିଲେ। ଏନେଇ ଦୁଇଟି କମିଟି ମଧ୍ୟ ଗଠନ ହୋଇଥିଲା। ଗୋଟିଏ ମୁଖ୍ୟମନ୍ତ୍ରୀ ଓ ଅନ୍ୟଟି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା କମିଟିର ବୈଠକ ଏଯାଏଁ ବସିଲା ନାହିଁ। ତେଣୁ ଏହି ଦୁଇ ନଦୀ ଜଳ ବିବାଦ ଉପରେ ସରକାର ଗୃହରେ ତଥ୍ୟ ରଖିବାକୁ ଦାବି କରିଛନ୍ତି ନରସିଂହ ମିଶ୍ର। ସେପଟେ ବିଜେପି ସଦସ୍ୟଙ୍କୁ କହିବାକୁ ବାଚସ୍ପତି ସୁଯୋଗ ନ ଦେବାରୁ ଏହାର ପ୍ରତିବାଦରେ ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକମାନେ। ଏଥିପାଇଁ ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
ଯେଉଁ ମହାନଦୀ ବଞ୍ଚାଅ ସ୍ୱର ଉତ୍ତୋଳନ କରାଯାଉଥିଲା ସରକାରୀ ଦଳ ତରଫରୁ, ସରକାରଙ୍କ ତରଫରୁ, ସେ ସ୍ୱର ଆଉ ଶୁଣିବାକୁ ମିଳୁନାହିଁ। ବଂଶଧାରା ନଦୀ ଜଳ ବିବାଦ କଥା ଶୁଣିବାକୁ ମିଳୁନାହିଁ। ବିଭିନ୍ନ ନଦୀ ନାଳର ଯେଉଁ ହିସାବରେ ପାଣି କମି କମି ଯାଉଛି ଏବଂ ଓଡ଼ିଶାବାସୀ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି, ସେ ଆଲୋଚନା ଆଉ ହେଉନାହିଁ। ସମୁଦ୍ର ପାଣି ମହାନଦୀ ଭିତରକୁ ପଶି ଆସୁଛି, ଅନ୍ୟାନ୍ୟ ନଦୀ ଭିତରକୁ ପଶି ଆସୁଛି। ଏପରିକି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପିଇବା ପାଣି ମିଳୁନାହିଁ, କାହିଁକି ସେ ନଈ ପାଣି ଲୁଣିଆ ହେଇଗଲାଣି। ଅତଏବ ଘୋର ସଙ୍କଟ ଦେଖାଦେଇଛି। ମୁଁ ଆଶା କରୁଛି ରାଜ୍ୟ ସରକାର ପ୍ରତିକ୍ରିୟା ପ୍ରକାଶ କରିବେ କାଲିକି କିମ୍ବା ଏ ବିଧାନସଭା ଭିତରେ।